ହ୍ୟାଲୋ ଏଭ୍ରିୱାନ୍, ମୁଁ ସତ୍ୟବ୍ରତ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ RBS ଓଡ଼ିଶାରେ। So this is our weekly current affair series. ଆମେ ଏଥିରେ ଗୋଟେ ୱିକ୍ରେ ଯାହା ବି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଇଥାଏ, ତାକୁ MCQ ଫର୍ମାଟ୍ରେ ଡିସ୍କସନ୍ କରେ। ସୋ ଜାନୁଆରୀ 2024ର 21 ଜାନୁଆରୀରୁ 27 ଜାନୁଆରୀ ଭିତରେ ଯାହା ବି ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଇଥିଲା, ତାକୁ ଆମେ ଏବେ MCQ ଫର୍ମାଟ୍ରେ ଡିସ୍କସନ୍ କରିବା। ଆର ପୂର୍ବରୁ ଜାନୁଆରୀ ମନ୍ଥର ଯେଉଁ ତିନିଟା ଆପଣଙ୍କର ଅଛି ୱିକଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ, ସେଇଟାକୁ ଆପଣ ଦେଖିଦେବେ, ଆପଣଙ୍କୁ ପ୍ରପର ନଲେଜ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, if you are new to the channel, then subscribe to RBS Odisha, and ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, then like the video. So our first question is related to NATO. So ଏ ୱିକ୍ରେ ଆପଣଙ୍କ ନାଟୋ ନ୍ୟୁଜ୍ରେ ଥିଲା। ଆମେ ଜାଣିଛେ ନାଟୋ ହିଁ ଗୋଟେ ରିଜନ୍ ଥିଲା, ୱାନ୍ ଅଫ୍ the reason ଯେଉଁଥିପାଇଁ ଆପଣଙ୍କର କ'ଣ ରଷିଆ ଆଣ୍ଡ ୟୁକ୍ରେନ୍ ୱାର୍ ହେଇଥିଲା, ଠିକ୍ ଅଛି। କାହିଁକି ନା ୟୁକ୍ରେନ୍ କ'ଣ କରୁଥିଲା ନା ନାଟୋର ମେମ୍ବରସିପ୍ ନେବା ପାଇଁ ଚାହୁଁଥିଲା ୟୁରୋପିଆନ ୟୁନିୟନରେ ମିଶିକି, ଠିକ୍ ଅଛି। ତ ପର୍ଟିକୁଲାରଲି ୟୁରୋପିଆନ ୟୁନିୟନରେ ମିଶିବା ପାଇଁ ଚାହୁଁଥିଲା ନା ୟୁକ୍ରେନ୍। ତ ନାଟୋରେ ଏବେ କ'ଣ ହେଇଛି ନା ସ୍ୱିଡେନ ମିଶିବ ବୋଲି ତାର ଆପ୍ରୁଭାଲ ଦେଇଦେଇଛି କିଏ? ଟର୍କି ଆଣ୍ଡ ଆପଣଙ୍କର ହଙ୍ଗେରୀ। ତ ସେଥିପାଇଁ ନାଟୋ ଆମର କ'ଣ ନ୍ୟୁଜ୍ରେ ଥିଲା। ନାଟୋର ହେଡ଼କ୍ୱାର୍ଟର ଆପଣଙ୍କୁ ପଚାରିପାରିବ କୋଉଠି ଅଛି, that is in Brussels, ମନେ ରଖିବେ, ଠିକ୍ ଅଛି। କରେଣ୍ଟଲି ଯଦି ଦେଖିବା, ସ୍ୱିଡେନକୁ ଛାଡ଼ିକି ଆମର କେତେଟା ଅଛି? 30ଟା କ'ଣ ଅଛନ୍ତି, ମେମ୍ବର ଅଛନ୍ତି। ପ୍ରିଭିୟସଲି ଆପଣଙ୍କର କିଏ ଜଏନ୍ କରିଥିଲା ନାଟୋ? That is Finland. 2023 ମସିହାରେ ହିଁ ଫିନଲାଣ୍ଡ ଜଏନ୍ କରିଥିଲା, ଠିକ୍ ଅଛି। ସୋ ଆମ ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ କହୁଛି? For a new country to join NATO, the majority of the existing member have to approve it. That is correct. And Sweden ଯେତେବେଳେ ବି ଟ୍ରାଏ କରିଥିଲା କ'ଣ, 2 ବର୍ଷ ହେଲାଣି ସ୍ୱିଡେନ ଟ୍ରାଏ କରୁଛି କି ନାଟୋ ଭିତରେ ଏଣ୍ଟ୍ରି କରିବା ପାଇଁ, ତ ସବୁବେଳେ ଟର୍କି, ଠିକ୍ ଅଛି, ଟର୍କି କ'ଣ କରୁଥିଲା ନା ତାକୁ ରୋକି ଦଉଥିଲା, right. So Sweden is the founding member of NATO. This is wrong. କାହିଁକି ନା ଆମେ ରିସେଣ୍ଟଲି ଡିସ୍କସନ୍ କଲେ କି ସ୍ୱିଡେନ ଏବେ ଟ୍ରାଏ କରୁଛି ନାଟୋର ମେମ୍ବର ହେବା ପାଇଁ, ତ ତାକୁ ବହୁତ ଶୀଘ୍ର ନାଟୋର ମେମ୍ବରସିପ୍ ବି ମିଳିଯିବ। ତ ସେଥିପାଇଁ ଆମର କ'ଣ Sweden is not a founding member. ଆମର ଟୋଟାଲ କେତେଟା? 12ଟା ଫାଉଣ୍ଡିଂ ମେମ୍ବର ଅଛନ୍ତି, ଇନକ୍ଲୁଡ଼ିଂ UK, France, ଆପଣଙ୍କର USA ରହିଗଲା, ଠିକ୍ ଅଛି। These are not important. So if Finland becomes a member, but before that I told you କି Finland is already a member, because ଆମର ପ୍ରିଭିୟସଲି 2023 ମସିହାରେ ଫିନଲାଣ୍ଡ କ'ଣ ହେଇଥିଲା, ଗୋଟେ ମେମ୍ବର ହେଇଯାଇଥିଲା। Almost all of the Baltic Sea coastline except that Russia's control will be NATO's territory. ଦେଖନ୍ତୁ, ଏଠି କହିଛି if Finland become a member, this is wrong, କାହିଁକିନା already Finland is a member of NATO. ତ ଆମର ଏଇଠି ଆଉ ଗୋଟେ ଜିନିଷ ମନେ ରହୁଛି, ବାଲ୍ଟିକ୍ ସି, ଠିକ୍ ଅଛି। ଜୋଗ୍ରାଫିରେ ଆପଣଙ୍କୁ ଷ୍ଟେଟମେଣ୍ଟ ୱାଇଜ ଏମିତି କ୍ୱେଶ୍ଚିନ୍ ପଚାରି ପାରିବ କି ଯୋଉ ଆପଣଙ୍କର ଯୋଉ ରହିଲା କ'ଣ ମ୍ୟାପିଂ, ଠିକ୍ ଅଛି, ବାଲ୍ଟିକ୍ ସି କୁ କୋଉ କୋଉ ଦେଶ ଗୁଡ଼ାକ ଲାଗିକି ଅଛି, ଆମେ ଦେଖିବା ସେଇଟା। ବାଲ୍ଟିକ୍ ସି ଦେଖନ୍ତୁ, ଏଇଟା ହେଲା ଆପଣଙ୍କର କ'ଣ ବାଲ୍ଟିକ୍ ସି, ରାଇଟ୍। ଏଇ ଯୋଉ ଏରିଆ ହେଲା, ତ ଆର ଉପରେ ଦବଦବା ସବୁଠାରୁ ଅଧିକା କାହା ଉପରେ ଅଛି? ରଷିଆର। ଏଠି ଆପଣ ଦେଖିପାରୁଥିବେ କ'ଣ ସେଣ୍ଟ ପିଟର୍ସବର୍ଗର ଆପଣଙ୍କ ଯୋଉଟା ଅଛି। ସୋ ଏଇଟା ଟୋଟାଲ ହେଲା ଆପଣଙ୍କର ରଷିଆ ଆଣ୍ଡ ଏଇଟା ହେଲା ଫିନଲାଣ୍ଡ, ସ୍ୱିଡେନ, ନରୱେ, ଯାହାକୁ ଆମେ ସ୍କାଣ୍ଡିନେଭିଆନ କଣ୍ଟ୍ରି ମଧ୍ୟ କହିଥାନ୍ତି। ବେଳେବେଳେ ଏକ୍ଜାମରେ ଏଇଟା ବି ପଚାରିଦିଏ କି ସ୍କାଣ୍ଡିନେଭିଆନ କଣ୍ଟ୍ରି କୋଉଟା ଅଛି। ଯୋଉ ଜିନିଷଟା ନ୍ୟୁଜ୍ରେ ଅଛି, ତାର ଇର୍ଦ ଗିର୍ଦରେ ଯାହା ବି ଆସିବ, ସେ ସବୁ ଜିନିଷ ପଢ଼ିକି ଯିବେ, ଠିକ୍ ଅଛି। ସୋ ଏଇଟା ହେଲା ଆପଣଙ୍କ ବାଲ୍ଟିକ୍ ସି, ଏଇଟା ଦେଖିଦିଅନ୍ତୁ। ଏଠି କୋଉ କୋଉ କଣ୍ଟ୍ରି ଗୁଡ଼ାକ ତା ସାଙ୍ଗରେ ଲାଗିକି ରହୁଛି, ସେଇଟା ବି ଦେଖିଦିବେ, ଠିକ୍ ଅଛି। ସୋ ଆମର କୋଶ୍ଚିନ୍ ସହିତ କ'ଣ ଆସିଯିବ? ଓକେ, ସୋ ଆମର କୋଶ୍ଚିନ୍ କ'ଣ ଥିଲା? That is କୋଉଟା ଠିକ୍ ଅଛି, how many of the statements are correct? ତ କରେକ୍ଟ କୋଉଟା ହେଲା? Only one is a correct, କାହିଁକିନା ଥ୍ରୀଟା ଆପଣଙ୍କ ଭୁଲ ହେଇଗଲା, ସେକେଣ୍ଡଟା ତ ଆପଣଙ୍କ ଭୁଲ ଅଛି, ରାଇଟ୍। ଦେନ୍ ମୁଭିଂ ଫରୱାର୍ଡ, ଆପଣଙ୍କର second question, which of the following countries has contributed to development of Jaitapur nuclear power project? Jaitapur nuclear power project ଆପଣଙ୍କର କୋଉଠି ଅଛି? That is in Maharashtra, right. ତ ଏଇଟା ମନେ ରଖିବେ, ଜେତାପୁର ପାୱାର ଯୋଉ ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ ଅଛି, ସେଇଟା କୋଉଠି ଅଛି ବୋଲି ତାର ଲୋକେସନ ଆପଣଙ୍କୁ ଏକ୍ଜାମରେ ପଚାରିପାରେ, that is in Maharashtra. And ଆପଣଙ୍କ ଜାଣିଥିବେ ଆମର ଯୋଉ କ'ଣ ହେଇଥିଲା, ରିପବ୍ଲିକ ଡେ ହେଇଥିଲା। ରିପବ୍ଲିକ ଡେରେ ଆମେ ଫାର୍ଷ୍ଟ କାହାକୁ ଇନଭାଇଟ୍ କରିଥିଲେ? That is Joe Biden. But Biden କ'ଣ କରିଥିଲେ? ମନା କରିଦେଇଥିଲେ, ଠିକ୍ ଅଛି। ତ ସେଥିପାଇଁ ଆମେ ସେକେଣ୍ଡ ଚଏସ୍ କାହାକୁ ଦେଇଥିଲେ? That is to France. ତ ଫ୍ରାନ୍ସ ଜାଣିକି ବି, ଇମାନୁଏଲ ମାକ୍ରନ୍ ତାଙ୍କର ଜାଣିକି ବି ସେ ସେକେଣ୍ଡ ଚଏସ୍ ସିଏ ଭିଜିଟ୍ କରିଥିଲେ କୋଉଠିକି? ଇଣ୍ଡିଆକୁ। ଆଣ୍ଡ ଇଣ୍ଡିଆ ସହିତ ଫ୍ରାନ୍ସର ଗୋଟେ ବହୁତ ହି ଭଲ ରିଲେସନସିପ୍ ଅଛି, ଠିକ୍ ଅଛି। ତ ଫ୍ରାନ୍ସ ଏଥିରେ ହେଲ୍ପ କରୁଛି କୋଉଟା ନା ଜେତାପୁର ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟକୁ ବନେଇବାରେ ହେଲ୍ପ କରୁଛି। ତ ସେଥିପାଇଁ ମନେ ରଖିବେ France, C is the right answer. ଏଇଟା ନ୍ୟୁଜ୍ ଥିଲା, ତ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ ଏକ୍ଜାମରେ, right. Then with reference to the Bharat Ratna award.
କାହିଁକି ନା ଆମର କ'ଣ ରିପବ୍ଲିକ ଡେରେ ଭାରତ ରତ୍ନ ଆୱାର୍ଡ, ପଦ୍ମ ବିଭୂଷଣ ଆୱାର୍ଡ, ପଦ୍ମଶ୍ରୀ ଆୱାର୍ଡ ଏଗୁଡ଼ା ସବୁ ଦିଆଯାଇଥାଏ। ତ Bharat Ratna Award, consider the following statement. First of all, remember one thing କି ଗୋଟେ ବର୍ଷରେ ଆପଣଙ୍କୁ ତିନି ଜଣଙ୍କୁ କ'ଣ କରାଯିବ? ଭାରତ ରତ୍ନ ଆୱାର୍ଡ ଦିଆଯାଇପାରିବ, maximum three people in one year. ତ ଏଇଟା ଆପଣଙ୍କ ଷ୍ଟାର୍ଟିଂ କେବେ ହେଇଥିଲା? ଭାରତ ରତ୍ନ ହେଲା ସବୁଠାରୁ ବଡ଼ ଆୱାର୍ଡ ଆମର ସିଭିଲିଆନ ଆୱାର୍ଡ। ତ ଏଇଟା ଷ୍ଟାର୍ଟିଂ କରାଯାଇଥିଲା 1954ରେ ଷ୍ଟାର୍ଟ କରାଯାଇଥିଲା। ଆଣ୍ଡ ଷ୍ଟାର୍ଟିଂରେ ଯାହାକୁ ଦିଆଯାଇଥିଲା ବା ଫାର୍ଷ୍ଟ ବର୍ଷ ଯାହାକୁ ଦିଆଯାଇଥିଲା, that is Sarvepalli Radhakrishnan. Radhakrishna କିଏ ଥିଲେ? ଯିଏ ଆପଣଙ୍କ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆଣ୍ଡ ଆପଣଙ୍କ ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ, ଠିକ୍ ଅଛି। ତ ସେଇ ଇୟରରେ 1954ରେ ମୁଁ ଆପଣଙ୍କୁ କହିଲି କ'ଣ ତିନି ଜଣଙ୍କୁ ଦିଆଯାଇପାରିବ। ସି.ଭି. ରମଣଙ୍କୁ ବି ଦିଆଯାଇଥିଲା। ସି.ଭି. ରମଣ କିଏ? ଯେଉଁ ରମନ ଇଫେକ୍ଟ ଯିଏ ବାହାର କରିଥିଲେ, ଯାହାକୁ ନୋବେଲ ପ୍ରାଇଜ ବି ମିଳିଥିଲା, ଠିକ୍ ଅଛି। ମନେ ରହିଲା ଏତିକି ଜିନିଷ। So it is the highest civilian award in India, that is right. ଆମେ ଏବେ ହିଁ ପଢ଼ିଲେ କି it is the highest civilian award. It is presented by the President of India and intended to honor those who have left an incredible mark on the nation's progress and development. That is right. ଯଦି କେହି ଜଣ ଲୋକ ଅଛନ୍ତି, ତାଙ୍କର ୱାର୍କ ଆମର ଦେଶ ବିଲ୍ଡ କରିବାରେ ସାହାଯ୍ୟ କରୁଛି, ତାଙ୍କୁ ଆମର କିଏ ପ୍ରେସିଡେଣ୍ଟ ସମ୍ବୋଧନ କରନ୍ତି ଏ ଆୱାର୍ଡରେ। That is correct. The award is not given posthumously, right? Posthumously ମାନେ ହେଲା କ'ଣ? ଯଦି ଆପଣଙ୍କ ମୃତ୍ୟୁ ପରେ ଦିଆହେଉଛି, ତାକୁ ଆମେ posthumously କହିବା, ଠିକ୍ ଅଛି। So it is wrong. Why ନା this award can be given posthumously also. That means after your death you can also receive this award. So the first recipient of Bharat Ratna is Dr. Zakir Hussain. So this is wrong. କାହିଁକିନା ଆମେ ଫାର୍ଷ୍ଟ ଡିସ୍କସନ୍ କଲେ କିଏ? That is ଆମର ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ଆଣ୍ଡ ସି.ଭି. ରମନ ଥିଲେ। ସୋ ଜାକିର ହୁସେନକୁ କେବେ ମିଳିଥିଲା? That is 1963ରେ ଆମର ଜାକିର ହୁସେନକୁ ମିଳିଥିଲା କ'ଣ? ଭାରତ ରତ୍ନ ଆୱାର୍ଡ। ତ ଏଠି ଆମର କେତେଟା? Only two statements are correct. Again ଏଇଟାକୁ ରିଭାଇଜ କରିକି ଯାଆନ୍ତୁ, ଠିକ୍ ଅଛି। ଆପଣଙ୍କୁ PDF ମିଳିଯିବ। If you need the PDF, you can ask me. ଟେଲିଗ୍ରାମରେ RBS Odisha search କରିବେ, ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲ। ଆଣ୍ଡ ସେଥିରେ you can also ask me your doubt, anything related to your preparation. And ସେଠି ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କୁ PDF ବି ପ୍ରୋଭାଇଡ଼ କରିଦେଇପାରିବି, ଯେଉଁଠି ଆପଣ ରିଭିଜନ କରିବେ, ରାଇଟ୍? ସୋ ଏ କ୍ୱେଶ୍ଚିନ୍ ଆମର କ'ଣ କହୁଛି? Which of the following individuals did not get Padma Vibhushan award for 2024 in art category? କିଏ ଆ ଭିତରୁ ଆପଣଙ୍କୁ ଆର୍ଟ କାଟାଗୋରୀରେ କାହାକୁ ମିଳିନି କ'ଣ ପଦ୍ମ ବିଭୂଷଣ ଆୱାର୍ଡ? ତା ପୂର୍ବରୁ ଏଇଟା ଦେଖିଦିଅନ୍ତୁ, ଠିକ୍ ଅଛି। ଟୋଟାଲ 132 ଜଣଙ୍କୁ ପଦ୍ମ ଆୱାର୍ଡ ମିଳିଛି 2024 ମସିହାରେ, ମନେ ରହିଲା? ଏଇଟା ଆପଣଙ୍କର OSSC ର କ୍ୱେଶ୍ଚିନ୍। OSSC ରେ ଏଇଭଳିଆ କ୍ୱେଶ୍ଚିନ୍ ପଚାରିବ। 5 Padma Vibhushan and 17 Padma Bhushan and 110ଟା ଆପଣଙ୍କ ପଦ୍ମଶ୍ରୀ ରହିଲା। କ୍ୱେଶ୍ଚିନ୍ କ'ଣ ପଚାରିଛି? ପଦ୍ମ ବିଭୂଷଣ ଆୱାର୍ଡ କାହାକୁ ମିଳିନି ଆର୍ଟ କାଟାଗୋରୀରେ? ଆର୍ଟ କାଟାଗୋରୀରେ ଦେଖନ୍ତୁ, ଆଙ୍କୁ ମିଳିଛି, ଆଙ୍କୁ ମିଳିଛି ଆଣ୍ଡ ଏଇଟା ଆଙ୍କୁ ବି ମିଳିଛି, ରାଇଟ୍? ସୋ ଇଏ 5 ପଦ୍ମ ବିଭୂଷଣ ଆୱାର୍ଡ ଅଛନ୍ତି। ତ ଏଠି ପଚାରିଛି, which of the following individuals did not get the Padma Vibhushan award for 2024 art category? ଆମେ ତ ଦେଖିଲେ ଏବେ ପଦ୍ମା ସୁବ୍ରମଣ୍ୟମକୁ ତ ମିଳିଛି, ଠିକ ଅଛି। ଦେନ୍ ଆପଣଙ୍କର ବିଜୟନ୍ତୀ ମାଲା ବାଲିଙ୍କୁ ବି ମିଳିଛି, ଦେନ୍ କେ ଚିରଞ୍ଜୀବୀଙ୍କୁ ବି ମିଳିଛି। ତ ଏଠି ଆପଣ ଯଦି କେ ଚିରଞ୍ଜୀବୀ ଛାଡ଼ିଦେବେ, ଆପଣଙ୍କର ରହିଲା କି ପ୍ରଭାତୀ ବୌରାରକୁ କ'ଣ ହେଇନି, ମିଳିନି ଆପଣଙ୍କର କୋଉ କାଟାଗୋରୀରେ? ପଦ୍ମ ବିଭୂଷଣ ମିଳିନି ଆର୍ଟ କାଟାଗୋରୀରେ, ରାଇଟ୍? ତ ତାଙ୍କୁ କୋଉ କାଟାଗୋରୀରେ ମିଳିଛି ଯଦି ଦେଖିବା, ଆଙ୍କୁ କୌଣସି ମିଳି ହିଁ ନାହିଁ ପଦ୍ମ ବିଭୂଷଣରେ, ଠିକ ଅଛି। ତ ଏଇଟା ଟିକେ ଆପଣ ମନେ ରଖିବେ, ଟ୍ରିକି ଆପଣ କହିପାରିବେ ଏଇଟାକୁ ଫ୍ୟାକ୍ଚୁଆଲ ଡାଟା ଆପଣଙ୍କର, ଏଇଟାକୁ ଆପଣ ରଟିକି ହିଁ ଯିବାକୁ ପଡ଼ିବ ଏଇ ଜିନିଷକୁ। Then with reference to the POEM 3, POEM 3, first of all 2024 ମସିହାରେ ଇସ୍ରୋ ଆଣ୍ଡ ନାସା, ଠିକ ଅଛି, ଜାକ୍ସା, ଦେନ୍ ଆପଣଙ୍କର ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ଏମାନଙ୍କର ବହୁତ ସାରା ଆପଣଙ୍କର କ'ଣ ଇଭେଣ୍ଟସ୍ ହବାର ଅଛି କି ଏମାନଙ୍କର ସକ୍ସେସଫୁଲ ଲଞ୍ଚ କରିବେ ବହୁତ ସାରା ଜିନିଷ। ତ 2024 ଆମର ସ୍ପେସ୍ ଟେକ୍ନୋଲୋଜିର ବହୁତ ସାରା ଡେଭଲପମେଣ୍ଟ ଦେଖିବାକୁ ମିଳିବ। ଯାହା ବି ଆସିବ, ଠିକ ଅଛି, କ୍ୱେଶ୍ଚିନ୍ସ ସବୁ ଯାକ ପଢ଼ିକି ଯିବେ। ଏଇଟା ହେଲା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଠିକ ଅଛି। So with reference to POEM 3, POEM 3 ର ଫୁଲ୍ ଫର୍ମ ହେଲା କ'ଣ? PSLV Orbital Experimental Module 3. Consider the following statement. It is a three axis altitude attitude control platform with power generation and telecommand and telemetry capabilities. That is right. ଏଇଟା ଗୋଟେ ଆମର କ'ଣ ଫାର୍ଷ୍ଟ ଜିନିଷ ମନେ ରଖିବେ, ଯୋଉ POEM 3 ଅଛି, ଏଇଟା ଗୋଟେ ଥ୍ରୀ ଆକ୍ସିସ୍ ଆଟିଟ୍ୟୁଡ କଣ୍ଟ୍ରୋଲ କରିପାରିବ with power generation and telecommand ବି କରିପାରିବ, ତା ସହିତ ଟେଲିପାଥି ବି ବା ଟେଲିମେଟ୍ରି କ୍ୟାପାବିଲିଟିଜ ବି ଇଏ ରଖିଥାଏ, ଠିକ ଅଛି। ଜଷ୍ଟ ଫ୍ୟାକ୍ଚୁଆଲ ଡାଟା ମନେ ରଖିବେ, ଯେତେବେଳେ ଆଗକୁ ଆ ବିଷୟରେ ନ୍ୟୁଜ୍ ଆସିବ କିଛି, ଆମେ ତାକୁ ଡିଟେଲ୍ସରେ ପଢ଼ିବା। So it was deployed by PSLV C58 ଏଇଟା ଆପଣଙ୍କର ପର୍ଟିକୁଲାରଲି OSSC ରେ ପଚାରିବ ଏ କ୍ୱେଶ୍ଚିନ୍ କି ଆମର ଯେଉଁ ପୋଏମ୍ 3 ଅଛି, ତାର ଲଞ୍ଚ ଭେହିକିଲ୍ କ'ଣଟା ଥିଲା? That is PSLV C-58। କିମ୍ବା ଆପଣଙ୍କୁ ରେଲୱେରେ ବି ଦେଖିବାକୁ ମିଳିବ। ପ୍ରିଭିୟସ୍ ଇୟର ରେଲୱେର କ୍ୱେଶ୍ଚିନ୍ ଦେଖିବେ ଯଦି ଆପଣ, ସେଥିରେ ବି ଆପଣଙ୍କୁ ଏଇଭଳିଆ କ୍ୱେଶ୍ଚିନ୍ ହିଁ ଦେଖିବାକୁ ମିଳିବ। ପର୍ଟିକୁଲାରଲି ଯେଉଁ ମିଶନ ହେଇଥାଏ, ସେ ମିଶନ କାହା ଦ୍ୱାରା ଲଞ୍ଚ କରାଯାଇଛି, ତାର ଭେହିକିଲ୍ କ'ଣ ଥିଲା। So it is also right. So both statements are correct. The next ଗୋଟେ ଆପଣଙ୍କର ଦେଖନ୍ତୁ, ଯେଉଁ ଏନଭାୟରମେଣ୍ଟର କ୍ୱେଶ୍ଚିନ୍ ଅଛି ନା, ତ ଏନଭାୟରମେଣ୍ଟର କ୍ୱେଶ୍ଚିନ୍ ଆପଣଙ୍କୁ ଡାଇନାମିକ୍ ନେଚରର ପଚାରିବ, ଏବେ ଷ୍ଟାଟିକ୍ ନେଚରର ପଚାରୁନି। That means ଯେଉଁ ଜିନିଷ ଗୁଡ଼ା ନ୍ୟୁଜ୍ରେ ଅଛି, ସେ ନ୍ୟୁଜ୍ ଜିନିଷ ଗୁଡ଼ା ଆପଣଙ୍କୁ ପଚାରିବ। ତ ରିସେଣ୍ଟଲି ଗୋଟେ ଏମିତି ଗଛ ମିଳିଛି ଯେଉଁଟା କ'ଣ କରୁଛି, ତାର ଫ୍ଲାୱାର ଅଣ୍ଡରଗ୍ରାଉଣ୍ଡରେ ଦେଖିବାକୁ ମିଳିବ, ଠିକ୍ ଅଛି। ତାମାନେ ମାଟି ତଳେ ତାର ଫ୍ଲାୱାରିଂ ପ୍ଲାଣ୍ଟ ସେଇଟା। ଆମ ଜେନେରାଲି କ'ଣ ଦେଖେ କି ଯେଉଁ ଫ୍ଲାୱାର ଗୁଡ଼ାକ ଅଛି, ସେଇଟା ବାହାରେ ଦେଖିବାକୁ ମିଳିଥାଏ, ବଟ୍ ଏମିତି ଗୋଟେ ଫ୍ଲାୱାର ଦେଖିବାକୁ ମିଳିଛି ଯାହାର ଫ୍ଲାୱାର ହିଁ କେଉଁଠି ମାଟି ତଳେ ବା ଅଣ୍ଡରଗ୍ରାଉଣ୍ଡରେ ଦେଖିବାକୁ ମିଳିଛି। ତ ସେ ଫ୍ଲାୱାର ନାଁ ହେଲା କ'ଣ? That is ପିନାଙ୍ଗା, ଠିକ୍ ଅଛି, ପିନାଙ୍ଗା। ଆଣ୍ଡ ଏଇଟା ଆପଣଙ୍କର କେଉଁଠି ଦେଖିବାକୁ ମିଳେ? ମୋଷ୍ଟଲି ଇଣ୍ଡୋନେସିଆ ଆଣ୍ଡ ମାଲେସିଆରେ ଆପଣଙ୍କୁ ଦେଖିବାକୁ ମିଳିଥାଏ ଏ ଫ୍ଲାୱାରଟା। ଦେନ୍ ଶିମିଳିପାଳ ଟାଇଗର ରିଜର୍ଭ, ଏଇଟା ଆମର PSCରେ ପଚାରିବ ଏଇ ଜିନିଷଟା, ଠିକ୍ ଅଛି। So was recently seen in news due to the melanistic tiger safari, ଠିକ୍ ଅଛି। ତ କନସିଡର ଏଇଟା ଲୋକେଟ୍ କେଉଁଠି ଅଛି? ଏଇଟା ତ ଓଡ଼ିଶାରେ ହବ, ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍। ବଟ୍ ମେଲାନିଷ୍ଟିକ୍ ଟାଇଗର ମାନେ ହେଲା କ'ଣ? ଫାର୍ଷ୍ଟ ଜିନିଷ କୁହନ୍ତୁ, ଆକୁ ମେଲାନିଜିମ୍ ବୋଲି କୁହାଯାଏ। ତ ମେଲାନିନ୍ ପିଗମେଣ୍ଟ ଆପଣ ଜାଣିଛନ୍ତି, ମେଲାନିନ୍ ପିଗମେଣ୍ଟ। ତ ଯେଉଁଗୁଡ଼ା ଆଫ୍ରିକାନ ଲୋକମାନେ ଅଛନ୍ତି କିମ୍ବା ଯେଉଁମାନେ ଇକ୍ୱେଟରରେ ଆପଣଙ୍କର ପ୍ରେଜେନ୍ସ ଅଛନ୍ତି, ତ ତାଙ୍କ ପାଖରେ ସେମାନେ ବ୍ଲାକ୍ କଲର୍ ଦେଖିବାକୁ, why they look black? କାହିଁକିନା ତାଙ୍କର ଯେଉଁ ମେଲାନିନ୍ ପିଗମେଣ୍ଟ ଅଛି, ସେଇଟା ସବୁଠାରୁ ଅଧିକା ଅଛି। ଆଣ୍ଡ ମେଲାନିନ୍ ପିଗମେଣ୍ଟ ଅଧିକା ହେବା ବି ଗୋଟେ ଭଲ ଜିନିଷ, କାହିଁକିନା ଆପଣଙ୍କ ଯେଉଁ ସ୍କିନ୍ କ୍ୟାନ୍ସର ଅଛି, ସେ ସ୍କିନ୍ କ୍ୟାନ୍ସରକୁ ସେ କ'ଣ କରେ? ପ୍ରିଭେଣ୍ଟ କରେ, ଠିକ୍ ଅଛି। ତ ସେଥିପାଇଁ ଦେଖିବେ ଆଫ୍ରିକାନ ଯେଉଁ ରିଜନର ଲୋକମାନେ, ସେମାନେ they are not prone to skin cancer because they have high melanin pigment. ତ ଓଡ଼ିଶାର ଯେଉଁ ଶିମିଳିପାଳ ଟାଇଗର ରିଜର୍ଭ ଅଛି, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଠିକ୍ ଅଛି, ତ ସେଠି ଆପଣଙ୍କ 17ଟା ପାଖାପାଖି କ'ଣ ମେଲାନିଜିମ୍ ଟାଇଗର ଦେଖିବାକୁ ମିଳେ। That means ଆପଣଙ୍କ ଯେଉଁ ଟାଇଗର ଅଛି, ସେ ଟାଇଗର ଉପରେ ବ୍ଲାକ୍ ଷ୍ଟ୍ରିପ୍ସ ଦେଖିବାକୁ ମିଳିଥାଏ, ଠିକ୍ ଅଛି, ବ୍ଲାକ୍ ଆଣ୍ଡ ୟେଲୋର। ଜେନେରାଲି ଆପଣଙ୍କର ଟାଇଗର ଯେଉଁଟା ଅଛି, ସେଟା yellow colour and white colour କିଛି କିଛି ଥାଏ ସେଥିରେ, ବଟ୍ ଏଠି ଏ ଯେଉଁ ଟାଇଗର ଗୁଡ଼ାକ ଅଛନ୍ତି, ଏଠି ଆପଣଙ୍କର ବ୍ଲାକ୍ କଲର୍ ସବୁଠାରୁ ଅଧିକା ଦେଖିବାକୁ ମିଳେ due to the melanin factor. ତ ସେଥିପାଇଁ ଏଇଟା ନ୍ୟୁଜ୍ରେ ଥିଲା, କାହିଁକିନା ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, Odisha state government, they are trying to build a safari near the park. Then consider the following places. ଏଇଟା ବି ଆପଣଙ୍କୁ UPSC କିମ୍ବା OPSC ଯେଉଁଟା ପ୍ଲେସେସ୍ ଇନ୍ ନ୍ୟୁଜ୍ କରିକି ଆସେ ନା, ପ୍ଲେସେସ୍ ଇନ୍ ନ୍ୟୁଜ୍, ତ ସେଥିରେ ଆପଣଙ୍କୁ ପଚାରି ପାରିବ ଯେ ଫାର୍ଷ୍ଟ ହେଲା ଆପଣଙ୍କ ଜୋଟଙ୍ଗ ବା ଜୋଟଙ୍ଗ, ଏଇଟା ଆପଣଙ୍କ ସାଉଥ କୋରିଆରେ ନାହିଁ, that is in China, ମନେ ରଖିବେ। ଦେନ୍ ଫିଲିପ୍ ଆଇଲ୍ୟାଣ୍ଡ, ଏଇଟା ଇଣ୍ଡୋନେସିଆରେ ନାହିଁ, it is in Australia. Then Rafah ଯେଉଁଟା ଅଛି, ସେଇଟା ଇଜିପ୍ଟରେ ନାହିଁ, that is in Gaza, ଠିକ୍ ଅଛି। ତ ଏଥିରେ ଆମର କୋଉଟା ଠିକ୍ ଅଛି, କୋଉଟା ବି ଠିକ୍ ନାହିଁ? Then none of the above correct, right? ତ ଲୋକେସନ୍ ମନେ ରଖିବେ। ଲୋକେସନ୍ ସହିତ ଯେତେବେଳେ ଜୋଗ୍ରାଫି ଆପଣଙ୍କର କ୍ୱେଶ୍ଚନ୍ ଏମିତି କରେଣ୍ଟ ରିଲେଟେଡ୍ ପଚାରୁଛି ନା, ତ ସେଥିପାଇଁ ମ୍ୟାପ୍ ବି ଦେଖିବେ, ଠିକ୍ ଅଛି। ମ୍ୟାପ୍ ବି ଦେଖିବେ, ମ୍ୟାପ୍କୁ ରିଫର୍ କରିବେ କି ଏଇ ଯେଉଁ ପର୍ଟିକୁଲାର ଜାଗା ଅଛି, ସେ ପର୍ଟିକୁଲାର ଜାଗାଟା କେଉଁଠି ଅଛି। ସ୍ପେସିଆଲି ଏଇ ଯେଉଁ ଫାର୍ଷ୍ଟ ଦୁଇଟାକୁ ଛାଡ଼ିଦେବେ, କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ବଟ୍ ରାଫା ଯେଉଁଟା ଅଛି ନା, ତ ସେଇଟା ଆପଣଙ୍କ ଗାଜା ଷ୍ଟ୍ରିପ୍ରେ କେଉଁଠି ଅଛି, ସେଇଟା ଦେଖିବେ, ଠିକ୍ ଅଛି। ଆଣ୍ଡ କେଉଁ କେଉଁ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ସହିତ ସେ ଲାଗୁଛି, ସେଇଟା ବି ଦେଖିବେ। She is research scholar, she is a research scholar, choreograph, teacher, ଠିକ୍ ଅଛି। ଜେନେରାଲି ଆମର କ'ଣ ହେଇଥିଲା, ଆମେ ଦେଖିଥିଲେ କି ପଦ୍ମ ବିଭୂଷଣ ତାଙ୍କୁ ମିଳିଛି 2023 ମସିହାରେ ଆଣ୍ଡ ପଦ୍ମ ବିଭୂଷଣ 2024 ମସିହାରେ ମିଳିଛି, ଠିକ୍ ଅଛି। ପଦ୍ମଭୂଷଣ ମିଳିସାରିଛି 2003ରେ, ପଦ୍ମ ବିଭୂଷଣ ମିଳିଛି 2024 ମସିହାରେ। ଆମେ ପ୍ରିଭିୟସଲି ଦେଖିଲେ କ'ଣ, ପାଞ୍ଚ ଜଣ ଲୋକଙ୍କୁ ମିଳିଥିଲା କ'ଣ, ପଦ୍ମ ବିଭୂଷଣ ମିଳିଥିଲା। ଟୋଟାଲ ଆମର କେତେ ଥିଲେ, ସେଇଟା ବି ମୁଁ ଆପଣଙ୍କୁ କହିଦେଇଛି। ତା ଭିତରୁ କେଉଁ କେଉଁ କ୍ୟାଟାଗୋରୀରେ କାହାକୁ କାହାକୁ ମିଳିଛି, ଆର୍ଟରେ କାହାକୁ ନ ମିଳିଥିଲା, ସେ ଜିନିଷଟା ଆପଣଙ୍କୁ ପଚାରିଥିଲା। ବଟ୍ ଏଇ ଯେଉଁ ପର୍ଟିକୁଲାର ପର୍ସନ୍ ଅଛନ୍ତି ନା, ଆଙ୍କୁ 2003ରେ ମିଳିଥିଲା କ'ଣ ପଦ୍ମଭୂଷଣ, ପଦ୍ମଶ୍ରୀ ମିଳିଥିଲା 1981 ମସିହାରେ ଆଣ୍ଡ ପଦ୍ମ ବିଭୂଷଣ ମିଳିଛି କେବେ? 2024 ମସିହାରେ, ଠିକ୍ ଅଛି। ଆଣ୍ଡ ଆଙ୍କୁ ମିଳିଛି ଯେଉଁ ପଦ୍ମ ବିଭୂଷଣ, it is art କ୍ୟାଟାଗୋରୀରେ ମିଳିଛି। ତ ତାଙ୍କର ନାଁ ହେଲା କ'ଣ? That is Padma Subrahmanyam. ସିଏ ହେଲା କିଏ ନା, that is ଆପଣଙ୍କ ଭାରତନାଟ୍ୟମର ଗୋଟେ ଟିଚର କହିପାରିବେ ଆଣ୍ଡ ସେ ବହୁତ ଭଲ ପରଫର୍ମ ବି କରନ୍ତି। ଭାରତନାଟ୍ୟମ ଆମର one of the classical dance ଫର୍ମରେ ଆସେ, ଯେଉଁଟାକି ଆମର ତାମିଲନାଡ଼ୁରେ ଭାରତନାଟ୍ୟମ, ଠିକ୍ ଅଛି। ଓଡ଼ିଶୀ ଯେମିତି ହେଲା କେଉଁଠି? ଓଡ଼ିଶୀ ଓଡ଼ିଶାର, ସେମିତି ଭରତନାଟ୍ୟମ ହେଲା କେଉଁଠି? ତାମିଲନାଡ଼ୁର। So C is the right answer. Then Singchung Bugun, ଏ ଭିଲେଜଟା ଆପଣଙ୍କ ନ୍ୟୁଜ୍ରେ ଥିଲା, କାହିଁକି ନା କମ୍ୟୁନିଟି ରିଜର୍ଭ ଏରିଆ। ତାଙ୍କର କମ୍ୟୁନିଟି ରିଜର୍ଭ ଏରିଆ ହେଲା କ'ଣ, ଯେମିତିକି ଗୋଟେ ଏନକ୍ରୋଚମେଣ୍ଟ ହୁଏ ନା, ତ ଏନକ୍ରୋଚମେଣ୍ଟକୁ ଲେସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ରିଜର୍ଭ ଏରିଆ ବନେଇ ଦେଇଥାଏ। ଯେମିତିକି ଆପଣ କାନ୍ତରାରେ ଦେଖିଥିବେ, କାନ୍ତରା ମୁଭିରେ, ଠିକ୍ ଅଛି। କାନ୍ତରା ମୁଭିରେ ସେ କ'ଣ କରିବା ପାଇଁ ଟ୍ରାଏ କରୁଥିଲା? ଫରେଷ୍ଟକୁ ରିଜର୍ଭ ଫରେଷ୍ଟ ବନେଇବା ପାଇଁ ଟ୍ରାଏ କରୁଥିଲା, ସେ ଯେଉଁ ଫରେଷ୍ଟ ଅଫିସର୍ସ ଥିଲା। ସୋ ଏଇ ଯେଉଁ ଭିଲେଜଟା ଅଛି, ଏଇଟା due to the community reserve area ନ୍ୟୁଜ୍ରେ ଥିଲା। ଆଣ୍ଡ ଏଇଟା କାହାକୁ ବିଲଙ୍ଗସ୍ କରେ? That is Arunachal ପ୍ରଦେଶକୁ ଏ ଜାଗାଟା ବିଲଙ୍ଗ କରେ। ଏଇଟା ବି ମନେ ରଖିବେ। ଏଇଭଳିଆ କ୍ୱେଶ୍ଚିନ୍ସ ଆପଣଙ୍କର ଦେଖିବାକୁ ମିଳୁଛି ଏକ୍ଜାମରେ particularly. So this video is particularly made for you and is very much important for your examination. Do not ignore it. ଯଦି ଇଗ୍ନୋର କରିବେ, ଆପଣଙ୍କର କ'ଣ ହେବ? ଆଉ ଲସ୍ ହିଁ ଆପଣଙ୍କର ହେବ, ଠିକ୍ ଅଛି। ସୋ ଆଣ୍ଡ ଏଇଟାକୁ କେବେ ଆପଣଙ୍କର କମ୍ୟୁନିଟି ରିଜର୍ଭ ଏରିଆରେ ସାମିଲ କରାଯାଇଥିଲା? That is 2017 ମସିହାରେ, right? Then recently experts now said that humanity could be faced with threat of next pandemic. କାହିଁକି? କ୍ଲାଇମେଟ୍ ଚେଞ୍ଜ, ଠିକ୍ ଅଛି। କ୍ଲାଇମେଟ୍ ଚେଞ୍ଜ। ତ କ୍ଲାଇମେଟ୍ ଚେଞ୍ଜ ସହିତ ଆର କ'ଣ ରିଲେସନ୍, ଯାହାକୁ ଆମେ ଜୋମ୍ବି ଭାଇରସ୍ ବୋଲି କୁହେ ନା, ଜୋମ୍ବି ଭାଇରସଟା କୋଉଠୁ ଆସିବ ନା ଏକ୍ସ ରିଜନରୁ ଆସିବ। ସୋ ଜୋମ୍ବି ଭାଇରସ୍ ହେଲା କ'ଣ? ଆମର ସାଇଣ୍ଟିଷ୍ଟ ମାନେ ଏଇ ଜିନିଷକୁ ବିଲିଭ୍ କରନ୍ତି କି ବହୁତ ବର୍ଷ ପୂର୍ବରୁ ଯେତେବେଳେ ଜୋଗ୍ରାଫି ଆପଣ ପଢ଼ିବେ, ଫର୍ମେସନ୍ ଅଫ୍ ଆର୍ଥ ପଢ଼ିବେ, ଫର୍ମେସନ୍ ଅଫ୍ ୟୁନିଭର୍ସ ପଢ଼ିବେ, ଯେତେବେଳେ ଆଇସ୍ କ୍ୟାପ୍ ଗୁଡ଼ାକ ଆମର ଅଛି କୋଉଠି? ନର୍ଥ ଆଣ୍ଡ ସାଉଥ ପୋଲରେ ଅଛି ଆପଣଙ୍କର ଆଇସ୍ କ୍ୟାପ୍ ବହୁତ ଦେଖିବାକୁ। ତ ଇଟ୍ is ବିଲିଭ୍ଡ କି ସେ ଯେଉଁ ଆଇସ୍ କ୍ୟାପ୍ ଭିତରେ ଆପଣଙ୍କ ବହୁତ ସାରା ଭାଇରସେସ୍ କ'ଣ ହେଇକି ଅଛନ୍ତି? ଟ୍ରାପ୍ ହେଇକି ଅଛନ୍ତି, ସେମାନେ ଜମି ଯାଇଛନ୍ତି ତା ଭିତରେ, ଠିକ୍ ଅଛି। But due to climate change ସେମାନେ କ'ଣ ହେବେ? ବାହାରିକି ଆସିବେ। କ୍ଲାଇମେଟ୍ ଚେଞ୍ଜ ପାଇଁ ବାହାରିକି ଆସିବେ ଆଣ୍ଡ ଏମିତି ଭାଇରସେସ୍ ଆସିବେ ଯାହାଙ୍କ ପାଇଁ ଆମ ପାଖରେ କୌଣସି ଭ୍ୟାକ୍ସିନ୍ ନାହିଁ କି ଆମେ ତାକୁ ପ୍ରିଭେଣ୍ଟ ବି କରିପାରିବାନି ଇଜିଲି। ସୋ କ୍ଲାଇମେଟ୍ ଚେଞ୍ଜ ହେଉଛି, ଆଇସ୍ ଗୁଡ଼ାକ କ'ଣ ହେଉଛି? ମେଲ୍ଟ ହେଉଛି ଆଣ୍ଡ ତା ସହିତ ଭାଇରସେସ୍ ଗୁଡ଼ାକ ବି ରିଲିଜ୍ ହେଉଛନ୍ତି। ତ କିଛି ସାଇଣ୍ଟିଷ୍ଟ ଏ ଜିନିଷକୁ ଷ୍ଟଡି କରି କହିଛନ୍ତି କି ଏମିତି ଗୋଟେ ପ୍ୟାଣ୍ଡେମିକ୍ ଆସିବ ଯାହା ପାଇଁ ଆମେ ପ୍ରିପେୟାର ବି ନାହିଁ। ତ ସେଇଟା ଆସିବ କେଉଁଠୁ? ପୋଲାର ଏକ୍ସ ବା ଏକ୍ସ ରିଜନରୁ ଆସିବ। ଏକ୍ସ ରିଜନ କହିଲେ ଆମର କ'ଣଟା ହେବ? That is Arctic ରିଜନରୁ ଆସିବ। ଆର୍ଟିକ୍ ରିଜନ ମିନ୍ସ ଆପଣଙ୍କର କୋଉଠି ଅଛି? ନର୍ଥ ପୋଲରେ ଅଛି, ଠିକ୍ ଅଛି। ଦେନ୍ ଇ ଇଙ୍କ ସହିତ ଆପଣଙ୍କର କ୍ୱେଶ୍ଚିନ୍ ପଚାରିଛି। ଏଇଟା ଆପଣଙ୍କ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆସିବ। Consider the following statement. They are specific type of e-papers. That is right. With the increase of digitalization in education, ସମସ୍ତେ କ'ଣ ପ୍ରିଫର କରୁଛନ୍ତି କି PDF ଗୋଟେ କାଢ଼ିବା, ପଢ଼ିଦେବା ମୋବାଇଲରେ କିମ୍ବା ଲ୍ୟାପଟପ୍ରେ, ଠିକ୍ ଅଛି। ସୋ ଏ ଇ ଇଙ୍କଟା ସେଠି ଆପଣଙ୍କର କାମରେ ଆସେ। E ink displays causes less eye strain for the user. That is also correct. E ink ଯଦି ଆପଣଙ୍କ ଏ ସଫ୍ଟୱେୟାରରେ ଥିବ ବା ଏଇ ପଦ୍ଧତିଟା ଆପଣଙ୍କ ୟୁଜ୍ କରାଯାଇଥିବ, ତାହେଲେ ସେ ଯେଉଁ ରେଜ୍ଟା ବାହାରିବ, ସେ ରେଜ୍ଟା ଆପଣଙ୍କ ଆଇକୁ ଏତେ ଇରିଟେସନ୍ ପ୍ରୋଭାଇଡ଼ କରିବନି। ଜେନେରାଲି ଆମେ କ'ଣ କରେ, ଯେତେବେଳେ ମୋବାଇଲ କିମ୍ବା ଲ୍ୟାପଟପ୍ ଦେଖେ, ତ ଆମର ଆଇରେ କ'ଣ ହୁଏ ନା ଟିକେ ପେନ୍ ହୁଏ, ଠିକ୍ ଅଛି, ଆମର ଡ୍ରାଇନେସ୍ ଦେଖିବାକୁ ମିଳିଥାଏ। ବଟ୍ ଇ ଇଙ୍କ ସଫ୍ଟୱେୟାରରେ ଆମେ ଯଦି ଦେଖିବା, ତାହେଲେ ଆମକୁ କ'ଣ ମିଳିବନି? ଏତେ ପେନ୍ ଫିଲ୍ ହେବନି। So they consume very little power compared to the LCD and OLED displays. That is also right. ଏମାନେ କ'ଣ କରନ୍ତି? ଲେସ୍ ଏନର୍ଜି କନଜ୍ୟୁମ୍ କରନ୍ତି ଅଲସୋ। ସୋ ସେଥିପାଇଁ ଏମାନେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ବି। They have a faster refresh rate compared to LCD and OLED displays. That is wrong. ଏମାନଙ୍କର faster refresh rate, that means ଆପଣଙ୍କ ଟିକେ ଟିକେ ହ୍ୟାଙ୍ଗ ହୁଏ। ଯଦି ଆପଣମାନେ ଦେଖିବେ କି ଆପଣଙ୍କ LED କିମ୍ବା OLED screens ଗୁଡ଼ାକ ଏତେ ଫାଷ୍ଟଲି କାମ କରିବେ because they have the high refresh rate, right? But ଆପଣଙ୍କ ଯେଉଁ ଇ ଇଙ୍କ ଅଛି, ସେ ଇ ଇଙ୍କଟା ଆପଣଙ୍କ ରିଫ୍ରେଶ ରେଟ୍ଟା ତାର କମ୍। ଏକ୍ଜାମ୍ପଲ୍ ହେଲା ଆପଣଙ୍କ ଆମାଜନ୍ କିଣ୍ଡଲେ ଆପଣ ୟୁଜ୍ କରିଥିବେ, କିଏ କିଏ ଜାଣିଥିବେ। ଆପଣଙ୍କ ସେଥିରେ ବହୁତ ସାରା ଆପଣଙ୍କ ନୋଭେଲ୍ସ ଆସେ, ବହୁତ ବୁକ୍ ବି ଆପଣ ସେଥିରେ ପଢ଼ିପାରିବେ। ସୋ ପର୍ଟିକୁଲାର ସେଥିରେ ଆପଣଙ୍କ ଇ ଇଙ୍କର ୟୁଜ୍ କରାଯାଇଥାଏ, ରାଇଟ୍? ସୋ ସେଥିପାଇଁ ଆମର ଏଇଟା କ'ଣ ହେଇଗଲା? C, only three are the correct answer. Then protein X, ଏଇଟା ବି ଆପଣଙ୍କ ନ୍ୟୁଜ୍ରେ ଥିଲା। କାହିଁକି ନା ସାଇଣ୍ଟିଷ୍ଟ ମାନେ କ'ଣ କରୁଛନ୍ତି, ଜେନେରାଲି ଏଇଟା ଆପଣଙ୍କ ଚାଇନାରେ ଏଇ ଯେଉଁ ଜିନିଷଟା ଅଛି, ଏହାର ଇନଭେନସନ୍ କରାହେଇଛି। ଆଣ୍ଡ ଏଟାର ଇନଭେନସନ୍ ଆପଣଙ୍କ ରିସର୍ଚ୍ଚ କଲା ଫ୍ରମ୍ USA। ଏମାନେ ଚାଇନାରେ ଯାଇ କରିଛନ୍ତି। ଦେଖନ୍ତୁ, ଚାଇନା ହେଲା ଆମର କ'ଣ ଏନିମି, ବଟ୍ ବେଳେବେଳେ ଆମକୁ ଆଡ଼ମାୟାର କରିବା ଦରକାର ସେମାନେ ଯେମିତି ଗ୍ରୋଥ୍ କରୁଛନ୍ତି, ତାଙ୍କର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଯେଉଁ ଭଳିଆ କାମ କରୁଛି। ତ ଏଠି କ'ଣ ହେଇଛି? ଗୋଟେ ପ୍ରୋଟିନ୍ ଏକ୍ସର ପ୍ରଡକ୍ସନ୍ କରାହେଇଛି ବା ଗୋଟେ ଲୋକ ଭିତରେ ଯେଉଁମାନେ ଚିଲଡ୍ରେନ୍ସ ଥିଲେ, ସେମାନେ ଜନ୍ମରୁ ହିଁ କ'ଣ ଥିଲେ? ବଧିର ଥିଲେ। That means ଯାହାକୁ ଶୁଭା ଯାଉନଥିଲା, ଡିଫ୍ ଥିଲେ। ତ ତାଙ୍କ ଭିତରେ ଗୋଟେ ଇଞ୍ଜେକ୍ସନ୍ କରାହେଇଛି। କୋଉଠି ନା କଚଲିଆରେ। ତ ଆପଣ ଏଇଟାକୁ କ'ଣ ପ୍ରନାଉନ୍ସିଏସନ୍ କରିବେ? କୋଚଲିଆ। ଆମର ଆଇର, ସରି, ଇୟର ଯେତେବେଳେ ଆପଣ ପଢ଼ିବେ, ଯଦି ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଥିବେ, you can relate with me very easily. ତ ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ବା ଇୟର ଭିତରେ ଆପଣ ଯେତେବେଳେ ଦେଖିବେ, ବହୁତ ସାରା ସେଗମେଣ୍ଟରେ ତାକୁ ଡିଭାଇଡ୍ କରାହେଇଛି। ତ ସେଇଠି ଗୋଟେ ଇଞ୍ଜେକ୍ସନ୍ ପ୍ରୋଭାଇଡ଼ କରାହେଇଛି ଆଣ୍ଡ ଯେଉଁଟାକି ପ୍ରୋଟିନ୍ ଏକ୍ସ ଆପଣଙ୍କ ପ୍ରଡକ୍ସନ୍ କରିଥାଏ, ଠିକ୍ ଅଛି। ସେ ପ୍ରୋଟିନ୍ ଏକ୍ସଟା କ'ଣ? X in the above line, that is ଓଟୋଫେରେଲିନ୍, ଠିକ୍ ଅଛି, ଓଟୋଫେରେଲିନ୍ ପ୍ରଡକ୍ସନ୍ କରେ। ଆଣ୍ଡ ଏଥିରେ ରେଜଲ୍ଟ ବି ଆସିଛି, ପାଞ୍ଚ ଜଣଙ୍କୁ କ'ଣ ହେଇଛି, five children they can hear, and ଏଇଟା ଗୋଟେ ଆପଣଙ୍କ କ'ଣ ଗୋଟେ ବହୁତ ବଢ଼ିଆ invention. Then with reference to the India France relationship, ଆମେ ଡିସ୍କସନ୍ କରିଥିଲେ ଆମର କ'ଣ 26 ଜାନୁଆରୀରେ ରିପବ୍ଲିକ୍ ଡେରେ ଆସିଛନ୍ତି କିଏ? ମାକ୍ରୋନ୍ ଆସିଛନ୍ତି। ତ କିଛି ନ୍ୟୁଜ୍ ବନିବ ସେଥିରେ, ଟ୍ୟାବ୍ଲ୍ୟୁକି ନେଇକି ବି କିଛି ବନିବ। ସୋ ଆମେ ଏখানে ଦେଖିଥିଲେ ଯେଉଁ ଅରୁଣାଚଳ ପ୍ରଦେଶରେ ଆପଣଙ୍କ ଯେଉଁ ଥିଲା କ'ଣ ରିଜର୍ଭ ଫରେଷ୍ଟ, ତ ସେଇଟା ବି ଆମର କ'ଣ ଟ୍ୟାବ୍ଲ୍ୟୁ ପାଇଁ ହିଁ ଆସିଥିଲା ନ୍ୟୁଜ୍ରେ। ଟ୍ୟାବ୍ଲ୍ୟୁରେ ଯେଉଁ ରିପ୍ରେଜେଣ୍ଟ କରାଯାଇଥିଲା ଅରୁଣାଚଳ ପ୍ରଦେଶକୁ, ସେଇଟାକୁ ସେ ରିଜର୍ଭ ଫରେଷ୍ଟକୁ ହିଁ ରିପ୍ରେଜେଣ୍ଟ କରାଯାଇଥିଲା। ସେଥିପାଇଁ ଆମେ ସେଇଟାକୁ ଡିସ୍କସନ୍ କଲେ, ମନେ ରଖିବେ ସେଇଟା। With reference to the India-France relationship, consider the following statement. 2024 makes 25th anniversary of strategic partnership of India and France ties. That is also correct. 2024 5 ରେ ଆମର କ'ଣ ସିକ୍ସ ଟାଇମ୍ ପାଇଁ ଆସିଲେ କି ଫ୍ରେଞ୍ଚର ଲିଡର, ମାନେ ଆମର ଟୋଟାଲ ଆଜି ଯାଏ ଛଅ ଥର ଆସି ସାରିଛନ୍ତି। କିଏ? ଫ୍ରାନ୍ସର ଲିଡର ମାନେ ଆସିସାରିଛନ୍ତି ଇଣ୍ଡିଆକୁ ରିପବ୍ଲିକ ପ୍ୟାରେଡରେ। So it is also right. Rajasthan ହେଲା କ'ଣ ସବୁଠାରୁ ଅଧିକା ଫ୍ରେଞ୍ଚର ଯେଉଁ ପପୁଲେସନ୍ ଅଛି ବା ଭିଜିଟର୍ସ ଅଛନ୍ତି, ସେମାନେ ଟୁରିଜିମ୍ କରିବାକୁ ରାଜସ୍ଥାନକୁ ସବୁଠାରୁ ଅଧିକା ଯାଆନ୍ତି। That is also correct. Two sides have also agreed to establishment of partnership of small modular reactor and advanced modular reactor. That is also correct. ଆ ସହିତ ଆମର ଗୋଟେ ପାୱାର ପ୍ଲାଣ୍ଟ ଅଛି, ଦେଖିଲେ କ୍ୱେଶ୍ଚିନ୍ରେ, ଯୋଉଟା ମହାରାଷ୍ଟ୍ରରେ ଅଛି, ଜେତାପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ସେଇଟାକୁ ବି ଡେଭଲପମେଣ୍ଟ କରିବାରେ ଫ୍ରାନ୍ସ ଆମର ମଦତ କରିବ। ସୋ ଏଠି all four are correct. Then next ହେଲା, which of the following pair are not correctly match? ଏଠି ଆପଣଙ୍କୁ ହିକାୟତ ସେରି ରାମା ଯୋଉଟା ଅଛି ମାଲେସିଆରେ, ଏଇଟା ହେଲା ପର୍ଟିକୁଲାରଲି କ'ଣ ଆମର ରାମ ମନ୍ଦିରର ଏଷ୍ଟାବ୍ଲିଶମେଣ୍ଟ ହେଇଛି, ଠିକ୍ ଅଛି। ଯୋଉ ରାମାୟଣ ଅଛି ନା, ରାମାୟଣ ସେଟା ଅଲ୍ ଓଭର ୱାର୍ଲଡରେ ଆପଣଙ୍କର ଆକ୍ସେପ୍ଟେଡ୍, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ନେମ୍ରେ ସେଟା ଆକ୍ସେପ୍ଟେଡ୍ ଅଛି, ରାଇଟ୍? ଆମ ଇଣ୍ଡିଆ ଭିତରେ ବି ଡିଭିଜନ ଅଛି ବହୁତ ସାରା। ଯଦି ଆପଣ ଏଡିଟୋରିଆଲକୁ ଫଲୋ କରୁଥିବେ, ସୋ ଯେବେ 22 ଜାନୁଆରୀରେ ଆପଣଙ୍କର ରାମ ମନ୍ଦିରର ପ୍ରତିଷ୍ଠା ହେଲା, 24th of ଜାନୁଆରୀରେ ଆପଣଙ୍କ ଗୋଟେ ବହୁତ ବଢ଼ିଆ ଏଡିଟୋରିଆଲ ପବ୍ଲିଶ କରାଯାଇଥିଲା, ଠିକ୍ ଅଛି। ତ ସେଥିରେ ଆପଣ ପଢ଼ିଥିବେ କି କେତେ ପ୍ରକାରର ଆପଣଙ୍କର କ'ଣ ଅଛି, ରାମାୟଣ ଅଛି, ବହୁତ ବ୍ୟୁଟିଫୁଲି ସେଠି ଏକ୍ସପ୍ଲେନ୍ କରାଯାଇଥିଲା। ସୋ ହିକାୟତ ସେରି ରାମାୟଣ ଯୋଉଟା ଅଛି ସେଟା ମାଲେସିଆରେ, that is correct. Then ରାମକିନ୍ ଯୋଉଟା ଅଛି, that is in Myanmar. ଏଇଟା ଭୁଲ ଆପଣଙ୍କର, ଏଇଟା ଆପଣଙ୍କର କୋଉଠି? ଥାଇଲାଣ୍ଡର ହବ। ସୋ ଆପଣଙ୍କ କରେକ୍ଟ ଆନ୍ସର ହେଇଗଲା କ'ଣ? ବି, ଏଇଟା ଭୁଲ ଅଛି। ଦେନ୍ ରାମକେର ଯୋଉଟା ଅଛି କମ୍ବୋଡିଆର, ଫେରଲା ଫେରା ରାମ ଯୋଉଟା ଅଛି ସେଇଟା ଲାଓସର ବି, that is correct. କାହିଁକି ନା ଆମର ଯୋଉ କ'ଣ ଥିଲା ଆନ୍ସିଏଣ୍ଟ ଇଣ୍ଡିଆରେ ଆମେ ଯଦି ଦେଖିବା, ଆମର ନାଭି, ଚୋଳା ଡାଇନେଷ୍ଟିର ନାଭି, ଦେ ଆର୍ ଭେରି ଷ୍ଟ୍ରଙ୍ଗ। ସେମାନେ ଆପଣଙ୍କ ଯୋଉ ଏବେ ଅଛି କ'ଣ ସାଉଥ ଇଷ୍ଟ ଏସିଆ, ଠିକ୍ ଅଛି, ସାଉଥ ଇଷ୍ଟ ଏସିଆକୁ ସେମାନେ ଅକ୍ତିଆର କରିଥିଲେ, ତାଙ୍କର ଇନଫ୍ଲୁଏନ୍ସ ସେଠି ଅଛି। ଆମେ ଯଦି ଦେଖିବା ଏଇ ଜାଗାରେ ଏବେ ବି ଆପଣଙ୍କୁ ହିନ୍ଦୁ ଟେମ୍ପଲ୍ସ ଦେଖିବାକୁ ମିଳିବ। ଇଣ୍ଡୋନେସିଆରେ ଆପଣଙ୍କୁ ବହୁତ ସାରା ସିଟିଜ୍ ବି ଅଛି, ସେଇଟା ହିନ୍ଦୁ ନାମରେ ଅଛି, ଠିକ୍ ଅଛି। So these are the particular questions ଯୋଉଟା ଆମର ଅଲମୋଷ୍ଟ 15ଟା କ୍ୱେଶ୍ଚିନ୍ସ ଥିଲା ଏ ୱିକ୍ର, ଆମେ ଡିସ୍କସନ୍ କଲେ। ଆଣ୍ଡ ଆପଣମାନେ ଜାଣିପାରୁଥିବେ କି ଏକ୍ଜାମ୍ ପାଇଁ କ'ଣ ରିଲିଭାନ୍ସ ଅଛି ୟାର। ଏକ୍ଜାମ୍ର କ୍ୱେଶ୍ଚିନ୍କୁ ଉଠେଇକି ଦେଖିବେ ଆଣ୍ଡ ଏ କ୍ୱେଶ୍ଚିନ୍କୁ ବି ପ୍ରାକ୍ଟିସ୍ କରିବେ, ୟୁଲ୍ ଫିଲ୍ କି ଆପଣଙ୍କୁ ଗୋଟେ କନଫିଡେନ୍ସ ମିଳିବ, ଠିକ୍ ଅଛି। So thank you for watching this video and do share the video with those people who need to see this. ଠିକ୍ ଅଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଆଣ୍ଡ ଆପଣ ଏଇଟା ରେଗୁଲାରଲି ଦେଖନ୍ତୁ, ଠିକ୍ ଅଛି। କାହିଁକି ନା ଯେତେବେଳେ ଆପଣ ଛାଡ଼ିଦେବେ ଏଇଟାକୁ କେତେବେଳେ ଏକ୍ଜାମ୍ ପୂର୍ବରୁ ଦେଖିବା ପାଇଁ, ସେତେବେଳେ କଣ୍ଟେଣ୍ଟ ବହୁତ ହେଇଯିବ, ହସପସ ହେଇଯିବେ। ଏକ୍ଜାମ୍ ପୂର୍ବରୁ ଓନ୍ଲି ରିଭିଜନ୍ କରିବାର ଅଛି, ଏବେ ପଢ଼ିକି ଯିବାର ଅଛି ତାକୁ, ଠିକ୍ ଅଛି। And again, wear a helmet because your life matters.